ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର ସିଲାବସରେ ଥିବା Technique of Developing Intensive and Extensive Reading ବା ତାତ୍ତ୍ୱିକ ଓ ବ୍ୟାପକ ପଠନର ବିକାଶ କୌଶଳ ସମ୍ବନ୍ଧରେ ପଢ଼ିବା। ଯଦି ଆପଣ ଆର ପ୍ରିଭିୟସ୍ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପଠନ କାହିଁକି କରିବା? କୌଣସି ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବାକୁ ହେଲେ ପଠନ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଆମେ ଯଦି କୌଣସି ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବା, ତାହେଲେ ଆମକୁ ପଠନ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଶୁଦ୍ଧ ଭାଷା ଆଉ ଉନ୍ନତ ଶୈଳୀର ଶିକ୍ଷା ପାଇଁ ଆମର ପଠନ ଅପରିହାର୍ଯ୍ୟ ଅଟେ। ଆଉ ଶୁଦ୍ଧ ପଠନ ଦ୍ୱାରା ଆମର କଣ ସାହାଯ୍ୟ ହୋଇଥାଏ ଆମକୁ ନା, ଶୁଦ୍ଧ ପଠନ ଦ୍ୱାରା ଯୋଉ ବିଭିନ୍ନ ଶବ୍ଦ ରହୁଛି, ତାର ପ୍ରୟୋଗ କରିବାର ଦକ୍ଷତା ହାସଲ ହୋଇଥାଏ। ଯେତେବେଳେ ଆମେ ଶୁଦ୍ଧ ପଠନ କରିଥାନ୍ତି, ସେତେବେଳେ ଯୋଉ ବିଭିନ୍ନ ଶବ୍ଦ ରହୁଛି, ତାକୁ କେଉଁଠାରେ କୋଉ ଅର୍ଥରେ ପ୍ରୟୋଗ କରାଯିବ, ସେ ଦକ୍ଷତା ହାସଲ ହୋଇଥାଏ। ଆଉ ଭାଷାର ଭିନ୍ନ ଭିନ୍ନ ନୂତନ ଶୈଳୀ ସମ୍ପର୍କରେ ଜ୍ଞାନ ଲାଭ ହୋଇଥାଏ। ତାତ୍ତ୍ୱିକ ପଠନ ବୋଧ ଶକ୍ତିର ବିକାଶ ପାଇଁ କିମ୍ବା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ, ତାକୁ ଆମେ ତାତ୍ତ୍ୱିକ ପଠନ କହିଥାନ୍ତି। ମାନେ ପିଲାମାନଙ୍କର ଯୋଉ ପଢିବା ସହିତ ତାଙ୍କୁ ଗୋଟେ ପରିଚିତ କରିବା ଯୋଉ କୌଶଳଟା ବହୁତ କଷ୍ଟ, କାହିଁକି ନା ସେମାନେ ପଢି ସାଙ୍ଗେ ସାଙ୍ଗେ ପଢି ପାରନ୍ତିନି। ପଢିବା ହଉଛି ଏକ ଜଟିଳ ଦକ୍ଷତା, ଏହା ଏକ ସରଳ ଦକ୍ଷତା ନୁହେଁ। ତେଣୁ କଣ ପିଲାଙ୍କୁ ପଢିବା ଶିଖେଇବା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପିଲାଙ୍କ ଜୀବନରେ ଅନେକ କଥା ଆ ଉପରେ ନିର୍ଭର କରିଥାଏ। ପିଲାଟେ ପଢିଲେ ସେ ଆଗକୁ ବଢିଥାଏ। ତେଣୁ ଆମକୁ ତାଙ୍କୁ ଭଲ ଭାବରେ ପଢେଇବା ନିହାତି ଆବଶ୍ୟକ। ଆଉ ଆମର ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କଣ ନା, ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହଉଛି ଜ୍ଞାନ ହାସଲ କରିବା। ସେ ଜ୍ଞାନକୁ ସେ ହାସଲ କରିବା ହଉଛି ତାର ମୁଖ୍ୟ କାମ। ଯୋଉଗୁଡା ବୋଧହୀନ, ଯୋଉଗୁଡା ସବୁ ଆମର ଯୋଉ ପଠନଟା ବୋଧହୀନ, ଯୋଉଟା କି ବୋଧ ଶକ୍ତିର କିଛି ନାହିଁ ସେଠି କାମ, ତାହେଲେ ସେଇଟା କଣ ପ୍ରକୃତ ପଠନ କୁହାଯିବ? ନା, ସେଟାକୁ ପ୍ରକୃତ ପଠନ କୁହାଯିବନି। ଯଦି ଆମେ ପଠନ ପରେ ସେଥିରୁ ଅର୍ଥ ଗ୍ରହଣ ସମ୍ଭବ କରିପାରୁଛେ ଆଉ ବିଷୟବସ୍ତୁ ସମ୍ପର୍କରେ ଧାରଣା କରିପାରୁଛେ, ତାହେଲେ ତାକୁ ପ୍ରକୃତ ପଠନ କୁହାଯିବ। ଚାଲନ୍ତୁ ନେକ୍ସଟ ଯିବା, ବ୍ୟାପକ ପଠନ। ବ୍ୟାପକ ପଠନ କହିଲେ ଆମେ କଣ ବୁଝିବା? ବ୍ୟାପକ ପଠନ ହଉଛି ମନୁଷ୍ୟ ନିଜର ଆଗ୍ରହ ଓ ରୁଚି ଅନୁଯାୟୀ ପୁସ୍ତକ ପଠନ କରି ତାର ଆନନ୍ଦ ପାଇଥାଏ। ଆଉ ସେ କଣ କରେ ସେ ସମୟରେ ନା, ତାର ଆନନ୍ଦକୁ ବଢେଇବା ପାଇଁ, ତାର ଆନନ୍ଦକୁ ସେ ବଢେଇବା ପାଇଁ କଣ କରେ ନା, କେବଳ ଖଣ୍ଡିଏ ଦିଖଣ୍ଡ ବହି ପଢେନି। ସେ କଣ କରେ ନା, ଆହୁରି ଅଧିକରୁ ଅଧିକ ବହି ପଢେ। ଅଧିକ ପରିମାଣରେ ଯେତେବେଳେ ବହି ପଢିଥାଏ, ତାର ଆନନ୍ଦର ମାତ୍ରା ବୃଦ୍ଧି ପାଇଥାଏ। ଯେମିତିକି ଆମର ଉପନ୍ୟାସ, ଗଳ୍ପ, କବିତା, ନାଟକ, ଭ୍ରମଣ କାହାଣୀ, ସେ ସବୁ ହଉଛି, ସେ ସବୁ ପଢିବା ଦ୍ଵାରା ଜଣେ ପିଲାକୁ ଆନନ୍ଦ ବା ଜଣ ଆମକୁ ଆନନ୍ଦ ପ୍ରାପ୍ତି ହେଇଥାଏ। ଆଉ ଏହି ପ୍ରକାର ଯୋଉଥିରୁ ଆନନ୍ଦ ମିଳିଥାଏ, ଏହି ପ୍ରକାର ପଠନକୁ ଆମର ବ୍ୟାପକ ପଠନ କୁହାଯାଏ। ତ ବ୍ୟାପକ ପଠନ ନିଜର ଆଗ୍ରହ ଉପରେ ପୁରା ଡିପେଣ୍ଡ କରୁଛି। ନିଜର ଖୁସି ପାଇଁ ବା ନିଜର ଆନନ୍ଦ ପାଇଁ ଆମେ ବ୍ୟାପକ ପଠନ କରିଥାଉ। ନେକ୍ସଟ ଯିବା। ଏବେ ଆମେ ଦେଖିବା ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ ପାର୍ଥକ୍ୟ କଣ। ତାତ୍ତ୍ୱିକ ପଠନ ହଉଛି ଆମର ବୋଧ ଶକ୍ତିର ବିକାଶ, ସେଇଠି ବ୍ୟାପକ ପଠନରେ ଆନନ୍ଦ ପାଇଁ ପଠନ କରାଯାଇଥାଏ। ତାତ୍ତ୍ୱିକ ପଠନରେ ବିଷୟରୁ ଅର୍ଥ ଗ୍ରହଣ ଆଉ ବିଷୟବସ୍ତୁ ସମ୍ପର୍କରେ ଧାରଣାକୁ ଗ୍ରହଣ କରାଯାଇଥାଏ। କିନ୍ତୁ ଏଠି କଣ ହେଇଥାଏ ନା, ଗଳ୍ପ ଉପନ୍ୟାସ ଉପରେ ଡିପେଣ୍ଡ, ମାନେ ଗଳ୍ପ ଉପନ୍ୟାସ ପଠନ କରିଥାନ୍ତି। ଆଉ ତାତ୍ତ୍ୱିକ ପଠନରେ କଣ ହେଇଥାଏ ନା, ଭାବ ବିନିମୟ ହେଇଥାଏ, କିନ୍ତୁ ଏଥିରେ ପଠନ ପାଇଁ ଆଗ୍ରହ ବୃଦ୍ଧି ହେଇଥାଏ। ଆଉ ତାତ୍ତ୍ୱିକ ପଠନରେ ବିଷୟବସ୍ତୁ ଉପରେ ଧାରଣା ହେଇଥାଏ, ଆଉ ସେଠି ଆମର ଭାଷାଗତ ଦକ୍ଷତା ବୃଦ୍ଧି ହେଇଥାଏ। ଏ ହେଉଛି ଆମର ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ ପାର୍ଥକ୍ୟ। ଦେନ୍ ଯିବା ଆମେ ତାତ୍ତ୍ୱିକ ଓ ବ୍ୟାପକ ପଠନର କୌଶଳ। ଗଦ୍ୟ ଶିକ୍ଷାଦାନରେ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନକୁ ଆମେ ଆଲୋଚନା କରିବା। ଗଦ୍ୟ ଶିକ୍ଷାଦାନରେ ତାତ୍ତ୍ୱିକ ପଠନରେ କଣ କାର୍ଯ୍ୟ ସମ୍ଭବ ହେଇଥାଏ? ଶିକ୍ଷାଦାନ ଶେଷରେ ପିଲାମାନେ ତାତ୍ତ୍ୱିକ ପଠନରେ କଣ କରିଥାନ୍ତି ନା, ପିଲାମାନେ ବା ଶିକ୍ଷାର୍ଥୀମାନେ କ୍ଲିଷ୍ଟ ଅର୍ଥ ଜାଣନ୍ତି ଆଉ ଶୁଣିବା, କହିବା, ପଢିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ସାଧନ ହେଇଥାଏ। ଆଉ ସେ କଣ କରନ୍ତି ନା, ନୂତନ ବିଷୟରେ ଜ୍ଞାନ ଅର୍ଜନ କରିଥାନ୍ତି। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତିର ଅଭିବୃଦ୍ଧି ସାଧନ ହୋଇଥାଏ। ସେଇ କ୍ଷେତ୍ରରେ ବ୍ୟାପକ ପଠନରେ କଣ ହେଇଥାଏ ନା, ପଢୁଥାନ୍ତି, ସେ ଯୋଉ ପାଠକୁ ପଢୁଥାନ୍ତି ତା ଦେହରୁ ତଥ୍ୟ ଆହରଣ କରିଥାନ୍ତି ଆଉ ଆନନ୍ଦ ଲାଭ କରିଥାନ୍ତି। ଆଉ ବ୍ୟାପକ ପଠନ ପାଇଁ ସେ ଆଗ୍ରହ ସୃଷ୍ଟି କରିଥାନ୍ତି।
ତାଙ୍କର ସର୍ଜନ ଶକ୍ତିର ବିକାଶ ସାଧିତ ହୋଇଥାଏ। ସ୍ୱଦେଶ ପ୍ରତି ମାନବିକ ମୂଲ୍ୟବୋଧ ସମ୍ପର୍କରେ ସେ ସଚେତନତା ସୃଷ୍ଟି ହେଇଥାନ୍ତି, ମାନେ ନିଜ ଭିତରେ ଗୋଟେ ସଚେତନତା ସୃଷ୍ଟି କରିଥାନ୍ତି। ଗଳ୍ପ କଥନ ମାଧ୍ୟମରେ ଶିକ୍ଷା ମାନଙ୍କୁ ପ୍ରସଙ୍ଗ ସହିତ ପରିଚିତ କରାଇବା ହେଉଛି ଏକ ମୁଖ୍ୟ କାର୍ଯ୍ୟ। ପଦ୍ୟ ଶିକ୍ଷାଦାନରେ କଣ ନା, ପଦ୍ୟ ଶିକ୍ଷାଦାନରେ ଆମେ ଯଦି ତାତ୍ତ୍ୱିକ ପଠନ ଦେଖିବା, ତାତ୍ତ୍ୱିକ ପଠନରେ କଣ ଯେ ନା ଶିକ୍ଷାର୍ଥୀମାନେ କବିତାରେ ବର୍ଣ୍ଣିତ ବିଷୟର ଭାବଧାରା ବୁଝିପାରିବେ। ତାତ୍ତ୍ୱିକ ପଠନରେ ସେ କବିତାରେ ବର୍ଣ୍ଣିତ ଯୋଉ ବିଷୟ ଥାଏ ତାର ଭାବଧାରା ବୁଝିପାରନ୍ତି ଆଉ ଶିକ୍ଷାର୍ଥୀମାନେ ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତାରେ ବିକାଶ ସାଧନ କରିପାରିବେ। ଆଉ କବି ମନରେ ଚିନ୍ତା, ସେ କୋଉ ମନରେ ଲେଖିଛନ୍ତି, ତାଙ୍କର ଚିନ୍ତା ଆଉ ଆବେଗ, ସେ ଅନୁଭୂତି ସମ୍ପର୍କରେ ଧାରଣା କରିପାରିବେ। ବ୍ୟାପକ ପଠନରେ କଣ ହୁଏ ନା କବିତା ପାଠ କରି ତାହାର ଆନନ୍ଦ ଉପଭୋଗ କରିପାରିବେ। ଆନନ୍ଦ କମ୍ପ୍ଲିଟଲି ବ୍ୟାପକ ପଠନ ତ ଆମର ଆନନ୍ଦ ଉପରେ ଥାଏ, ତେଣୁ କବିତା ପାଠ କରିକି ସେ କଣ କରନ୍ତି ନା ଆନନ୍ଦ ଉପଭୋଗ କରନ୍ତି। ଆଉ ଶିକ୍ଷାର୍ଥୀମାନେ ତାଙ୍କର ସୌନ୍ଦର୍ଯ୍ୟ ବୋଧକୁ ବିକଶିତ କରିବେ ଆଉ ସେମାନଙ୍କର କଳ୍ପନା ଶକ୍ତି ବିକାଶ ଲାଭ ହୋଇଥାଏ ଆଉ ଅଧିକରୁ ଅଧିକ ସେମାନେ କବିତା ପଢିବା ପାଇଁ ଆଗ୍ରହୀ ହେଇଥାନ୍ତି। ନେକ୍ସଟ ଯିବା ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ। ଏଥିରେ ଆମର ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ କଣ ରହୁଛି ନା ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ତାତ୍ତ୍ୱିକ ପଠନରେ ରହୁଛି ଶିକ୍ଷାର୍ଥୀମାନେ ବିଷୟବସ୍ତୁ ସମ୍ବନ୍ଧରେ ନୂତନ ଜ୍ଞାନ ଆହରଣ କରିବେ ଆଉ ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧରେ ସେମାନେ ଅଭ୍ୟସ୍ତ ହେଇଥାନ୍ତି ଆଉ ଭାଷା ବ୍ୟବହାର ଆଉ ବିଭିନ୍ନ ସାହିତ୍ୟିକ ଶୈଳୀ ସମ୍ବନ୍ଧରେ ସେମାନଙ୍କ ଧାରଣା ସୃଷ୍ଟି ହୋଇଥାଏ। ଆଉ ବ୍ୟାପକ ପଠନ ଦ୍ୱାରା କଣ ନା ସେମାନେ ପଠନ ଦ୍ୱାରା ଆନନ୍ଦ ଅନୁଭବ କରିଥାନ୍ତି, ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିଥାନ୍ତି, କଳ୍ପନା ଶକ୍ତିର ଅଭିବୃଦ୍ଧି ଘଟିଥାଏ ଆଉ ଶିକ୍ଷାର୍ଥୀ ମାନଙ୍କର ସର୍ଜନ ଶକ୍ତିର ବିକାଶ ହୋଇଥାଏ। ଅଧିକ ପଠନ ଦ୍ୱାରା ଶିକ୍ଷଣ ଦୃଢ଼ୀକରଣ ହୋଇଥାଏ। ଆଜି ତ ଆମେ ପଢିଲେ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ସମ୍ବନ୍ଧରେ। ପୁଣି ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ବେନିଫିଟେଡ୍ ହେଇପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ରହୁଛି, କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।